ଗତ ଦିନରେ ଯାହା ପଢ଼ିଥିଲେ, ପ୍ରଥମ ପାଠର ରିଭିଜନ୍ ଆମେ ସରିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ପାଠ ସରାଇବା। ମୁଁ ଦ୍ୱିତୀୟ ପାଠ କିଛି ସାରାଂଶ ଗୁଡ଼ିକ କହିଦେଉଛି, ତାପରେ ମୁଁ କେତେ ପ୍ରଶ୍ନ ପଚାରିବି, ତାପରେ ଉତ୍ତର ଆପଣମାନେ କହିବେ। କେତେକ ଅଣୁଜୀବ ଖାଲି ଆଖିରେ ଆମକୁ ଦେଖାଯାଆନ୍ତି ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ। ତାକୁ କ'ଣ କୁହାଯାଏ? ଅଣୁଜୀବ। ଅଣୁଜୀବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ? ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ଠିକ୍। ଏଇ ଅଣୁଜୀବ ଜଗତରେ ଯେଉଁ ଚାରି ଭାଗରେ ଅଛି, ୟାଙ୍କମାନଙ୍କ ଭିତରେ ଗୋଟେ ଭୂତାଣୁ ଗୋଟେ ଅଛି। ସେ ହେଉଛି ଏକ ବିଚିତ୍ର ସତ୍ତା। ଏ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି ୟାକୁ, କାରଣ ଏତେ କ୍ଷୁଦ୍ର ଯେ ଏ ଖାଲି ଆଖିରେ ଆମକୁ ଦେଖାଯିବନି କି ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଆମକୁ ଦେଖାଯିବ ନାହିଁ। ତାକୁ କ'ଣ କରାଯାଏ ନା
ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ।
ସ୍କୋପ୍ର ଫଟୋଗ୍ରାଫିକ୍ ପ୍ଲେଟ୍ରେ ୟାକୁ ଫଟୋ ଉଠାଯାଏ। ଫଟୋ ଉଠେଇକିରି ୟାକୁ 20,000 ଗୁଣ ବଡ଼ କରାଯାଏ ଏବଂ ତାପରେ ସେ ଦେଖାଯାଏ। ସେଥିପାଇଁ ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଇଏ ସବୁ ସ୍ଥାନରେ ରହିବ। ହଁ, ଯେଉଁଠି ଥିବ ନିସ୍ତେଜ ଭଳିଆ ରହିଥିବ, ହଠାତ୍ ଶରୀର ଭିତରେ ପ୍ରବେଶ କଲେ ସେ ସତେଜ ସକ୍ରିୟ ଭଳିଆ କାର୍ଯ୍ୟ କରିବ। ତ ଇଏ ହେଉଛି ଆମର ଭୂତାଣୁ। ତ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କେଉଁଠି ବା ସେମାନେ ରହନ୍ତି କେଉଁଠି? ପାଣି, ପବନ, ମାଟି, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଏବଂ ପ୍ରାଣୀ ଆଉ ଉଦ୍ଭିଦମାନଙ୍କ ଶରୀରରେ ଇଏ ରହିଥାନ୍ତି। ଏ ସବୁ ଅଂଶରେ ଥାନ୍ତି। ଏ ଅଣୁଜୀବ ଗୁଡ଼ିକ ଆମର ବିଭିନ୍ନ କାର୍ଯ୍ୟରେ ଆମକୁ ଉପକାର କରନ୍ତି, ଆଉ କେତେକ ଅପକାର ମଧ୍ୟ କରନ୍ତି। ଉପକାର କ'ଣ କ'ଣ? ଖାଦ୍ୟ ପ୍ରସ୍ତୁତିରେ ଏମାନେ ଆମକୁ ଉପକାର କରନ୍ତି। ଯେମିତି କ୍ଷୀରରୁ ଦହି ହେବା। କ୍ଷୀରରୁ ଦହି ହେବା ଗୋଟେ ଅଣୁଜୀବ ଅଛି, ଯେଉଁଟାକି କ୍ଷୀରକୁ ଦହିରେ ପରିଣତ କରେ। କ'ଣ ସେଇଟା? ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ ଗୋଟେ ଅଣୁଜୀବ କ୍ଷୀରକୁ ଦହିରେ ପରିଣତ କରେ। ସେମିତି ଇଷ୍ଟ ନାମକ ଏକ କବକ, ଇଏ କ'ଣ କରେ ନା ଯଦି ଆମେ କିଛି ମଇଦା, ଚିନି, ପାଣି, ଗରମ ପାଣି ପକାଇ ତାକୁ ଦଳିଦେବା, ରଖିଦେବା, ତା ଭିତରେ ଇଷ୍ଟ ତାର ବଂଶ ବୃଦ୍ଧି କରିବ। ଅର୍ଥାତ୍ ଶର୍କରା ଆଉ ଶ୍ୱେତସାର ଜାତୀୟ ଖାଦ୍ୟରେ ଏ ତାର ବଂଶ ବୃଦ୍ଧି ଶୀଘ୍ର ଶୀଘ୍ର କରେ ଏବଂ ତା ଭିତରେ ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼େ ଶ୍ୱାସକ୍ରିୟା ବେଳେ। ତ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଲା ପରେ ସେ ମଇଦାଟା ଫୁଲିଯାଏ ଏବଂ ନରମ ହୋଇଯାଏ। ତେଣୁ କେକ୍, ଇଡ଼ଲି, ଚକୁଳି ଏହାକୁ ଆମକୁ ନରମ ଲାଗେ। ତ ଇଏ ଆମର ଖାଦ୍ୟ ପ୍ରସ୍ତୁତିରେ ଲାଗିଲା। ସେମିତି ଶିଳ୍ପ ଭିତ୍ତିକରେ ମଧ୍ୟ ଇଏ ଲାଗେ, ଯେମିତିକି ଆମ ସୁରାସାର ଅର୍ଥାତ୍ ମଦ। ମଦ ପ୍ରସ୍ତୁତ କ'ଣ କରାଯାଏ ନା ଇଷ୍ଟ ନାମକ ଏ ଯେଉଁ ଅଣୁଜୀବ ବା କବକ ଏଥିରେ ପକାଇଦେଲା ପରେ ଇଏ ତାକୁ କ'ଣ ସୁରାସାର ବା ଓ ଏସେଟିକ୍ ଏସିଡ୍ ପଦାର୍ଥ ସୃଷ୍ଟି କରିଥାଏ। କିଏ? ଇଷ୍ଟ। ହଁ, ଇଏ ଶିଳ୍ପ ଭିତ୍ତିକରେ ଆମର ଯାଏ। ଏଥିରୁ ମଦ ପ୍ରସ୍ତୁତି ହୁଏ ଏବଂ ଆସେଟିକ୍ ଏସିଡ୍ ମଧ୍ୟ ଏଥିରୁ ପ୍ରସ୍ତୁତ କରାଯାଏ। ସେମିତି ଆଉ କେତେକ ବୀଜାଣୁମାନେ ଅଛନ୍ତି, ଯେଉଁଟାକି ଆମ ଔଷଧ ପ୍ରସ୍ତୁତିରେ ବ୍ୟବହାର ହୁଏ। ଔଷଧ ତିଆରି। ଔଷଧ ତିଆରି କ'ଣ? ଯେମିତି ଆମର ଯେଉଁ ଟୀକା ନେଉଛେ କିମ୍ବା ଜୀବଘ୍ନ ବ୍ୟବହାର କରୁଛେ। ଜୀବଘ୍ନ କ'ଣ ନା ଆମେ ଯେଉଁ ଜ୍ୱର ରୋଗ ହେଲେ ଜଣେ ଅଭିଜ୍ଞ ଡକ୍ଟରମାନଙ୍କର ପରାମର୍ଶ ନେଇ ସେ ଜୀବଘ୍ନ ନିଆଯାଏ। ଆରିଥ୍ରୋମାଇସିନ୍ ଆଉ ଷ୍ଟ୍ରେପ୍ଟୋମାଇସିନ୍ ଆଉ ଏ ଯେଉଁ ଏଇଗୁଡ଼ିକ ସବୁ ହେଉଛି ଆମର କ'ଣ? ଆମର ଜୀବଘ୍ନ। ୟାକୁ ବ୍ୟବହାର କରିବା ପାଇଁ ଆମେ ଅଭିଜ୍ଞ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ତାକୁ ଅଧିକ ଖାଇବାନି କିମ୍ବା କମ୍ ଖାଇବାନି। ଯେତିକି ଦିନ କହିଥିବେ ସେତିକି ଦିନ ଖାଇବା। କାରଣ ଯଦି ଅଧିକ ଖାଇବା କିମ୍ବା କମ୍ ଖାଇବା, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ଏଇ ବୀଜାଣୁମାନଙ୍କୁ ନେଇକି ଆମର ବିଭିନ୍ନ ପ୍ରକାର ଔଷଧ ତିଆରି ହୁଏ, ଯେମିତି ବସନ୍ତ ଟୀକା, ହଁ, ଆଉ ହାଡ଼ଫୁଟି, ମିଳିମିଳା, ଏମିତି ବିଭିନ୍ନ ପ୍ରକାର ଔଷଧ ସବୁ ଏଇ ବୀଜାଣୁମାନଙ୍କୁ ନେଇକି ତିଆରି କରାଯାଏ। ମୃତ୍ତିକାର ଉର୍ବରତା ପାଇଁ ମଧ୍ୟ ଏଇ ଅଣୁଜୀବ ବ୍ୟବହାର ହୁଏ। ଯେମିତି ଆମର ଅଳିଆ ଆବର୍ଜନା ବାହାରକୁ ପକାଇଦେଲା ପରେ ମାଟିରେ ପଡ଼ିଯିବ, ମାଟିରେ ପଡ଼ିଲେ ଦୁର୍ଗନ୍ଧ ହେବ, ଦୁର୍ଗନ୍ଧ ହେବ ନା ନାହିଁ? ତେଣୁ ସେ ଜାଗାରେ କେତେକ ବ୍ୟାକ୍ଟେରିଆ ଥାଆନ୍ତି, ତାକୁ ଅପଘଟନ କରାଇ ତାକୁ ମାଟିରେ ମିଶାଇ ଦିଅନ୍ତି ଏବଂ ସେଇ ଅପଘଟନ ହେଇଗଲା ପରେ ସେ ସରଳୀକୃତ ହେଇଯାଏ। ତାକୁ ଉଦ୍ଭିଦ ନିଏ, ଉଦ୍ଭିଦ ଗ୍ରହଣ କରେ ଏବଂ ଉଦ୍ଭିଦ ପୁଣି ସେ ଖାଦ୍ୟ ପ୍ରସ୍ତୁତ କରେ। ଏହି ପ୍ରକାର ପରିବେଶକୁ ସେ ପରିଷ୍କାର ରଖେ। ଇଏ ଗଲା ଆମର ଉପକାର ବିଷୟରେ। ଅପକାର କ'ଣ ନା କେତେକ ଅଣୁଜୀବ ଅଛନ୍ତି ଯେଉଁଟାକି ରୋଗକାରୀ ଅଣୁଜୀବ। ଯେମିତି ଆମକୁ ଗୋଟେ ଆମାଶୟ ଆଦି ରୋଗ ହୁଏ, ଇଏ ଏକ ମାରାତ୍ମକ ରୋଗ ଆମାଶୟ। ହଁ, ତାପରେ କ'ଣ ତରଳ ଝାଡ଼ା କିମ୍ବା ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ଼୍, ଏମିତି ବିଭିନ୍ନ ପ୍ରକାର ସବୁ ରୋଗ ହୁଏ। ଇଏ କେତେକ ଅଣୁଜୀବମାନଙ୍କ ଦ୍ୱାରା ହୋଇଥାଏ। ହଁ, ତେଣୁ ଏମାନେ ଆମର ଅପକାର କରନ୍ତି। ତାହେଲେ ଆମେ ଏ ଅପକାର ନିରାକରଣ କେମିତି କରିବାକୁ ନା ଆମ ଘର ଚାରିପଟେ ସଫା ରଖିବା। ହଁ, ପାଣି ଜମା ରହିଲେ ତାକୁ ଖାଲି କରିଦେବା। ଘରେ ଯଦି କୁଲର୍ ଥିବ, କୁଲର୍ ପାଣି ସଫା କରିବା। ଫୁଲ ଡଙ୍ଗା ଥିଲେ ଫୁଲ ଡଙ୍ଗାର ପାଣି ବାହାର କରିବା, ଜମା ହେବାକୁ ଦେବା ନାହିଁ। ତେବେ ଏସବୁ ସୁବିଧା ହେବ। ରାତିରେ ଶୋଇଲା ବେଳକୁ ଆମେ କ'ଣ କରିବା? ମଶାରୀ ଟାଙ୍ଗି ଶୋଇବା। ନଚେତ୍ କ'ଣ ହେବ ନା ଯଦି ମଶା, ମାଇ ଆନୋଫିଲିସ୍ ମଶା ଯଦି ଗୋଟିଏ ରୋଗୀକୁ କାମୁଡ଼େ, ତା ସହିତ ଗୋଟେ ସୁସ୍ଥ ଲୋକକୁ ପୁଣି ଆସି କାମୁଡ଼ିବା ଫଳରେ ତାଠୁ ମ୍ୟାଲେରିଆ ଅଣୁଜୀବ ଏଠିକି ପଳେଇ ଆସେ ଏବଂ ସୁସ୍ଥ ଲୋକ ମଧ୍ୟ ରୋଗାକ୍ରାନ୍ତ ହୁଏ। ଏବେ ତୁମେ ଦେଖିଥିବ, ବର୍ତ୍ତମାନ ଆମର ଯେଉଁ ଚାଲିଛି ସ୍ୱାଇନ୍ ଫ୍ଲୁ, ଇଏ ବି ସ୍ପର୍ଶଜନିତ ହୁଏ। ତ ଏମିତି ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ମଧ୍ୟ ହୋଇଥାଏ। ତ ଇଏ ଥିଲା ଆମର ଅଣୁଜୀବମାନଙ୍କର କିଛି ସାରା ମୁଖ୍ୟ ବିନ୍ଦୁ। ମୁଁ ବର୍ତ୍ତମାନ କେତେଟା ପ୍ରଶ୍ନ ପଚାରିବି, ମୋତେ କହିବ। ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ କାହା ଦ୍ୱାରା ହୁଏ? ଭୂତାଣୁ ଦ୍ୱାରା ହୁଏ। ଆଦି ପ୍ରାଣୀ ଦ୍ୱାରା କି କି ରୋଗ ହୁଏ କହିଲ? ତରଳ ଝାଡ଼ା, ମ୍ୟାଲେରିଆ। ଯେମିତି ଟାଇଫଏଡ଼୍, ଯକ୍ଷ୍ମା ବୀଜାଣୁଜନିତ ହୁଏ। ଟାଇଫଏଡ଼୍, ଯକ୍ଷ୍ମା ବୀଜାଣୁଜନିତ ହୋଇଥାଏ। ଠିକ୍। ତ ବର୍ତ୍ତମାନ କହିଲ ଦେଖି, କେଉଁ ବୈଜ୍ଞାନିକ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଆବିଷ୍କାର କରିଥିଲେ, ଉଦ୍ଭାବନ କରିଥିଲେ? ଏଡୱାର୍ଡ ଜେନର। କେତେ ଖ୍ରୀଷ୍ଟାବ୍ଦରେ? 1798 ଖ୍ରୀଷ୍ଟାବ୍ଦରେ। ଆଚ୍ଛା, କହିଲେ ଦେଖି, ଆମର ଯେଉଁ ପେନସିଲିନ୍ ଇଞ୍ଜେକ୍ସନ୍ ଆବିଷ୍କାର ହେଇଥିଲା, କିଏ ଆବିଷ୍କାର କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ। କେତେ ଖ୍ରୀଷ୍ଟାବ୍ଦରେ? 1929 ଖ୍ରୀଷ୍ଟାବ୍ଦରେ କରିଥିଲେ। ଆଚ୍ଛା, ଜୈବ ବିବନ୍ଧନ, ଜୈବ ଯବକ୍ଷାରଜାନ ବିବନ୍ଧନ କାହାକୁ କୁହାଯାଏ? ନା କେତେକ ଅଣୁଜୀବ ବାୟୁମଣ୍ଡଳ ଯବକ୍ଷାରଜାନ ଆଣି ଯବକ୍ଷାରଜାନ ଯୌଗିକରେ ପରିଣତ କରି ମାଟିରେ ମିଶାଇଥାନ୍ତି। ଏହାକୁ ଯବକ୍ଷାରଜାନ ମିଶାଇ ମାଟିର ଉର୍ବରତା ବଢ଼ାଇଥାନ୍ତି। ଏହାକୁ ଜୈବ ଯବକ୍ଷାରଜାନ ବିବନ୍ଧନ ବୋଲିକି କୁହାଯାଏ। ଠିକ୍। ତ ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନ ପଚାରିବି। ଦୁଇଟା ଜୀବଘ୍ନର ନାମ କହିଲ। ଜୀବଘ୍ନର ନାମ କ'ଣ କ'ଣ? ଏକ ଷ୍ଟ୍ରେପ୍ଟୋମାଇସିନ୍, ଆରିଥ୍ରୋମାଇସିନ୍ ଜୀବଘ୍ନ, ଯେଉଁଟାକି ଆମ ତାକୁ କୁହାଯାଏ କ'ଣ? ଆଣ୍ଟିବାୟୋଟିକ୍। ନାଇଁ, ଇଏ ୟା ବିଷୟରେ ମୁଁ ବର୍ତ୍ତମାନ ତୁମକୁ କହିଥିଲି। ତାପରେ ଆମେ ଆସିବା ଆଉ ଗୋଟେ ପ୍ରଶ୍ନ। କହିଲ, ଯକ୍ଷ୍ମା କେଉଁ ଅଣୁଜୀବ ଦ୍ୱାରା ହୁଏ? କାହା ଦ୍ୱାରା ହୁଏ? ବୀଜାଣୁ ଦ୍ୱାରା ହୁଏ। କାହା ମାଧ୍ୟମରେ ଏଇଟା ଯାଏ, ବ୍ୟାପେ? ବାୟୁ ମାଧ୍ୟମରେ ବ୍ୟାପେ। ମିଳିମିଳା ଭୂତାଣୁଜନିତ ରୋଗ, କାହା ଦ୍ୱାରା ବ୍ୟାପେ? ବାୟୁ ଦ୍ୱାରା ବ୍ୟାପେ। ହାଡ଼ଫୁଟି, ଇଏ ମଧ୍ୟ ଭୂତାଣୁଜନିତ ରୋଗ, କାହା ଦ୍ୱାରା ବ୍ୟାପେ? ବାୟୁ ଆଉ ସ୍ପର୍ଶ, ସଂସ୍ପର୍ଶ ଦ୍ୱାରା। ପୋଲିଓ ଭୂତାଣୁଜନିତ ରୋଗ, ବାୟୁ ଆଉ ଜଳ ଉଭୟ ଦ୍ୱାରା ବ୍ୟାପେ। ତାହେଲେ ଏଗୁଡ଼ିକର ନିରାକରଣ କ'ଣ? ନା କେଉଁ ରୋଗକୁ ସମ୍ପୂର୍ଣ୍ଣ ଅଲଗା ରଖିବା? ନା ଯକ୍ଷ୍ମା ରୋଗୀଙ୍କୁ ସମ୍ପୂର୍ଣ୍ଣ ଅଲଗା ରଖିବା। ସେମିତି ମିଳିମିଳା ରୋଗକୁ ଅଲଗା ରଖିବା। ଆଉ ବାକି ଯେଉଁ ପୋଲିଓ ଇଏ ରୋଗୀକୁ ଆମେ ମିଳାମିଶା କଲେ ଚଳିବ, ଏଠି କୌଣସି ଅସୁବିଧା ହେବ ନାହିଁ। ଠିକ୍। ଖାଦ୍ୟ ପରିରକ୍ଷଣ କ'ଣ? ତାକୁ ଇଂଲିଶରେ ପ୍ରିଜର୍ଭେସନ୍ ବୋଲି କୁହାଯାଏ। ନା ଖାଦ୍ୟକୁ ନଷ୍ଟ ନ ହେବାକୁ ଦେବା, ତାକୁ ଖାଦ୍ୟ ପରିରକ୍ଷଣ। ଖାଦ୍ୟ ପରିରକ୍ଷଣ କିପରି, କେଉଁ ପ୍ରକ୍ରିୟାରେ ହୁଏ? ନା ରାସାୟନିକ ପରିରକ୍ଷଣ, ଲୁଣ ଦ୍ୱାରା, ଚିନି ଦ୍ୱାରା, ତୈଳ ଓ ଭିନେଗାର ଦ୍ୱାରା, ଗରମ ଓ ଥଣ୍ଡା ଦ୍ୱାରା, ଆଉ ବିଭିନ୍ନ ପ୍ରକାର ବାୟୁରୁଦ୍ଧ ପ୍ୟାକେଟରେ ଆମେ ପ୍ୟାକିଂ କରି ରଖିବା। ଇଏ ହେଉଛି କ'ଣ? ଖାଦ୍ୟ ପରିରକ୍ଷଣ। ମୁଁ ୟା ପୂର୍ବରୁ ବି କହିଥିଲି। ଲୁଣ ଦ୍ୱାରା କେମିତି ନା ଶୁଖୁଆ ମାଛକୁ ଯେଉଁ କାଟି ଶୁଖେଇ ଦିଅନ୍ତି, ଶୁଖୁଆ କରିକି ସେଥିରେ ଲୁଣ ପକାନ୍ତି। ଲୁଣ, ଜେଲି, ଜାମ୍ ଚିନି ଦ୍ୱାରା, ଆଚାର ତେଲ ଦ୍ୱାରା, ହଁ, ଏମିତି ବିଭିନ୍ନ ଉପାୟରେ ଆମେ ଖାଦ୍ୟକୁ ବହୁତ ଦିନ ସାଇତି ରଖିବା ପାଇଁ ବ୍ୟବସ୍ଥା କରିଥାଉ। ଆଚ୍ଛା କହିଲ, ରବର୍ଟ କକ୍ ଇଏ କେଉଁ ରୋଗର ଆବିଷ୍କାରକ? ଆନ୍ଥ୍ରାକ୍ସ। କେତେ ଖ୍ରୀଷ୍ଟାବ୍ଦରେ? 1876 ଖ୍ରୀଷ୍ଟାବ୍ଦରେ। ନାଇଁ, ଯେଉଁ ଆନ୍ଥ୍ରାକ୍ସ ରୋଗ କେଉଁ ଅଣୁଜୀବ ଦ୍ୱାରା ହୁଏ? ବାସିଲସ୍ ଆନ୍ଥ୍ରାକ୍ସିସ୍ ନାମକ ଏକ ଅଣୁଜୀବ ବା ବୀଜାଣୁ ଜନିତ ଏଟା ରୋଗ ହେଲା। ଇଏ ରବର୍ଟ କକ୍ ଦ୍ୱାରା ଏଇଟା ଆବିଷ୍କାର ହୋଇଥିଲା। ଯେମିତି ଗୋଟେ କ୍ଷୀରକୁ ଯେଉଁ ପାଶ୍ଚରୀକରଣ କ୍ଷୀର ଆମେ କହୁଛେ, ଏ ପାଶ୍ଚରୀକରଣ କେମିତି କରାଯାଏ? ୟାକୁ କିଏ କରିଥିଲେ? ଲୁଇ ପାଶ୍ଚର ଏଟାକୁ ଆବିଷ୍କାର କରିଥିଲେ। କ୍ଷୀରକୁ 70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରି 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ରଖିବା ଏବଂ ତୁରନ୍ତ ଥଣ୍ଡା କରି ତାକୁ ପ୍ୟାକିଂ କରିବା, ଇଏ ହେଉଛି ପାଶ୍ଚରୀକରଣ ବା ପାଶ୍ଚରାଇଜ୍ କ୍ଷୀର କଲେ ଆ ଭିତରୁ ବାହାରୁ କୌଣସି ଅଣୁଜୀବ ତା ଭିତରୁ ପ୍ରବେଶ କରିପାରିବେନି କିମ୍ବା କ୍ଷୀର ନଷ୍ଟ ହେବ ନାହିଁ, ଇଏ ଅଧିକ ସମୟ ପର୍ଯ୍ୟନ୍ତ ରହିବ।
ତାପରେ ଆମେ ଯବକ୍ଷାରଜାନ ବିବନ୍ଧନ ବିଷୟରେ ପଢ଼ିଛେ। ଯବକ୍ଷାରଜାନ ବାୟୁମଣ୍ଡଳରେ 78% ଯବକ୍ଷାରଜାନ ଥାଏ। ସେଥିରୁ ବିଜୁଳି ଜରିଆରେ ଏବଂ ଯେଉଁ ଯବକ୍ଷାରଜାନ ବିବନ୍ଧକ ନୀଳହରିତ ଶୈବାଳ ଆଉ ବୀଜାଣୁ ଜରିଆରେ ଯବକ୍ଷାରଜାନ ବିବନ୍ଧନ ହୁଏ। ନାଇଁ, ଇଏ ଆସିକି ମାଟିରେ ମିଶେ, ମାଟିରୁ ପୁଣି ଉଦ୍ଭିଦ ଗ୍ରହଣ କରେ, ଉଦ୍ଭିଦକୁ ପୁଣି କେତେକ ତୃଣଭୋଜୀ ପ୍ରାଣୀମାନେ ଖାଆନ୍ତି, ସେମାନେ ପୁଣି ମରନ୍ତି। ସେମାନଙ୍କର ରେଚନ ଆଉ ମୃତ ଶରୀରରୁ ବିଭିନ୍ନ ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁ ରେଚନ ପ୍ରକ୍ରିୟାରେ ପୁଣି ମାଟିରେ ମିଶେ। ପୁଣି ଏ ମାଟିରେ କ'ଣ ନା ଆଉ ଗୋଟେ ପ୍ରକାର ବୀଜାଣୁ ଥାଆନ୍ତି। ଇଏ କ'ଣ କରନ୍ତି ନା ସେ ଯବକ୍ଷାରଜାନ ଯୌଗିକରୁ ପୁଣି କ'ଣ କରନ୍ତି ନା ଯବକ୍ଷାରଜାନ ସୃଷ୍ଟି କରନ୍ତି, ମୌଳିକ ସୃଷ୍ଟି କରନ୍ତି। ସେ ଯବକ୍ଷାରଜାନ ପୁଣି ବାୟୁମଣ୍ଡଳରେ ମିଶେ, ଫଳରେ ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଅପରିବର୍ତ୍ତିତ ରହେ, ପରିବର୍ତ୍ତନ କିଛି ନଷ୍ଟ ହୁଏନି। ତାହେଲେ ଏଠି ଆସିଲା ଯବକ୍ଷାରଜାନ ବିବନ୍ଧକ କାହାକୁ କୁହାଯିବ ନା ଏକ ବୀଜାଣୁ ଆଉ ନୀଳହରିତ ଶୈବାଳ। ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ କେତୋଟି ଉପାୟ ରହିଥାଏ? ଦୁଇଟି ଉପାୟ ରହିଥାଏ। କ'ଣ କ'ଣ ନା ଏକ ବିଜୁଳି ଜରିଆରେ। ବିଜୁଳି ମାରିବା ଫଳରେ କ'ଣ ହୁଏ ନା ବାୟୁମଣ୍ଡଳ ଯେଉଁ ଅମ୍ଳଜାନ ଥାଏ, ଏ ବିଜୁଳିର ଯେଉଁ ବିଦ୍ୟୁତ ସ୍ରୋତରେ ବାୟୁ ସହିତ ଏ ଅମ୍ଳଜାନର ପ୍ରତିକ୍ରିୟା ହୁଏ, ନାଇଟ୍ରସ୍ ଅକ୍ସାଇଡ୍ ସୃଷ୍ଟି ହୁଏ, ଇଏ ଆସିକି ମାଟିରେ ମିଶେ, ଯବକ୍ଷାରଜାନ ଯୌଗିକ ସୃଷ୍ଟି ହୁଏ, ମାଟିରେ ମିଶେ। ସେମିତି ଯବକ୍ଷାରଜାନ ବିବନ୍ଧକ ନୀଳହରିତ ଶୈବାଳ ଆଉ କିଏ ନା ବୀଜାଣୁ, ଇଏ ମଧ୍ୟ ସିଧାସଳଖ ବାୟୁମଣ୍ଡଳ ସଂଗ୍ରହ କରନ୍ତି ଆଉ ଇଏ କରନ୍ତି। ଆଚ୍ଛା, ଏମାନେ ପୁଣି କେମିତି ନା ଏମାନେ ମଲା ପରେ ପୁଣି ସେ ଯେଉଁ ଉଦ୍ଭିଦ ଶିମ୍ବ ଆଦି ଯେଉଁ ଫସଲ, ସେ କ'ଣ ତାଙ୍କ ମୂଳରେ ରହିଥାନ୍ତି, ଇଏ ତାକୁ ଯବକ୍ଷାରଜାନ ଦିଅନ୍ତି, ସେ ଖାଦ୍ୟ ପ୍ରସ୍ତୁତ କରି ପୁଣି ଆକୁ ଦିଅନ୍ତି। ତେଣୁ ଆକୁ ସହଜୀବୀ ମଧ୍ୟ କୁହାଯାଏ। ଆଚ୍ଛା, ଠିକ୍ କହିଲ, ଅଣୁଜୀବମାନଙ୍କୁ ଆମେ କାହା ସହାୟତାରେ ଦେଖୁ? ଅଣୁବୀକ୍ଷଣ ଯନ୍ତ୍ର। ମାଟିର ଉର୍ବରତା ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡେସ୍ ବିବନ୍ଧନ କରିଥାଏ, ଯବକ୍ଷାରଜାନ ବିବନ୍ଧନ। ସୁରାସାର ଡେସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ, ଇଷ୍ଟ ସହାୟତାରେ। ହଇଜା ଡେସ୍ ଦ୍ୱାରା ସୃଷ୍ଟି ହୁଏ, ବୀଜାଣୁ ଦ୍ୱାରା ସୃଷ୍ଟି ହୁଏ। ଆମେ ଏ ପ୍ରଶ୍ନର ଏ ପାଠର ଲଙ୍ଗ କୋଶ୍ଚିନ୍ ଦେଖିନେବା, ବାମ ପାର୍ଶ୍ୱ ସମ୍ପର୍କ, ଦକ୍ଷିଣ ପାର୍ଶ୍ୱ ସମ୍ପର୍କ ଦେଖିନେବା, ଶୂନ୍ୟସ୍ଥାନ ପୂରଣ କରି ଦେଖିନେବା, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉତ୍ତର ବାଛି ଲେଖ, ତାକୁ ବି ବୁଝି ଦେଖିନେବା। ମୁଁ ଯଦି ହେବ ଆଜି ହ୍ୱାଟ୍ସଆପ୍ରେ ଛାଡ଼ିଦେବି ଆଉ କେତେ ଗୁଡ଼ିଏ ପ୍ରଶ୍ନ, ଏହାକୁ ପଢ଼ିବା, ବୈଜ୍ଞାନିକ କାରଣ ବି ପଢ଼ିବା। ହଁ, ଏସବୁ ବିଷୟରେ ପଢ଼ିକି ଆମେ ପାଠ ବର୍ତ୍ତମାନ ସାରିବା। ବର୍ତ୍ତମାନ ଆମେ ଦ୍ୱିତୀୟ ପାଠକୁ ଯିବା। ମୁଁ ଦ୍ୱିତୀୟ ପାଠ କିଛି କହିଦେଉଛି। ପଲିମରାଇଜେସନ୍ କ'ଣ? ଏକକ ରାସାୟନିକ ବଳ ଦ୍ୱାରା ସଂଯୁକ୍ତ କରି ପଲିମର ସୃଷ୍ଟି କରନ୍ତି। ଏହି ପଦ୍ଧତିକୁ ବା ଏହି ପ୍ରକ୍ରିୟାକୁ ବା ଏହି ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କରୁ? ପଲିମରାଇଜେସନ୍। ନାଇଁ, ଯେମିତି ବୃହତ ଅଣୁ ବୃହତ୍ତର ଅଣୁ ସୃଷ୍ଟି କରାହୁଏ, ହଁ, ତାକୁ କୁହାଯାଏ ପଲିମରାଇଜେସନ୍। ଆଚ୍ଛା, କହିଲେ କି ତନ୍ତୁ କେତେ ପ୍ରକାର ଥାଏ? ଦୁଇ ପ୍ରକାର ଥାଏ, ଗୋଟେ ପ୍ରାକୃତିକ ଆଉ ଗୋଟେ କୃତ୍ରିମ ତନ୍ତୁ। ଏ ଉଭୟକୁ ପଲିମର କୁହନ୍ତି। ହେଲା। ଆଚ୍ଛା, କହିଲେ କି କୃତ୍ରିମ ତନ୍ତୁ କାହାକୁ କୁହାଯାଏ? କପା, ଶିମିଳି ତୁଳା, ଝୋଟ, ନଡ଼ିଆ କତା, ରେଶମ କୀଟର ତନ୍ତୁ ଆଉ ପଶମ। ହଁ, ଇଏ ହେଉଛି ପ୍ରାକୃତିକ ତନ୍ତୁ। କୃତ୍ରିମ ତନ୍ତୁ କିଏ? ନାଇଲନ୍, ଟେରିଲିନ୍। ଟେରିଲିନ୍ ୟାର ଅନ୍ୟ ନାମ ହେଉଛି ଡେକ୍ରନ୍। ଏଇଟା ପରୀକ୍ଷାରେ ଆସିଯିବ ଏଇ ଟାଇପ୍ର। ଦେଖ, କାହାର? ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍। ଏକ୍ରିଲିକ୍, ଇଏ ସବୁ ହେଉଛି ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ। ହେଲା। ଆଚ୍ଛା, କହିଲେ ଦେଖି ରେୟନ ତନ୍ତୁକୁ ଆମେ କି ତନ୍ତୁ କହିବା ନା ରୂପାନ୍ତରିତ ତନ୍ତୁ। କାହାର ନା ପ୍ରାକୃତିକ ଉପାୟରେ ଯେଉଁ ଗଛର କାଣ୍ଡରୁ ବା ନରମ କାଠରୁ ଯେଉଁ ତନ୍ତୁ ତିଆରି କରାଯାଏ ରାସାୟନିକ ପଦ୍ଧତିରେ, ତାକୁ ତାର ଯେଉଁ ମଣ୍ଡ ତିଆରି କରିକି ସେ ଯେଉଁ ସୂକ୍ଷ୍ମ ତନ୍ତୁ ବାହାରେ, ତାକୁ ରେୟନ ତନ୍ତୁ କୁହାଯାଏ। ଏ ରେୟନ ତନ୍ତୁ ହେଉଛି ରୂପାନ୍ତରିତ ତନ୍ତୁ, କିନ୍ତୁ ଏଇଟା କୃତ୍ରିମ ତନ୍ତୁ, ଏଇଟା ପ୍ରାକୃତିକ ତନ୍ତୁ ନୁହେଁ, କିନ୍ତୁ ଏଇଟା ପ୍ରାକୃତିକର ରୂପାନ୍ତରଣ କୁହାଯାଏ। ନାଇଁ। ଆଚ୍ଛା, କହିଲେ କି ଇଷ୍ଟର ଏକକୁ ନେଇକି କ'ଣ ଯେଉଁ ପଲିମର ଗଠିତ ହୁଏ ତାକୁ କ'ଣ କୁହାଯାଏ? ପଲିଷ୍ଟର। ଇଷ୍ଟର ଏକକ ନାଇଁ। ପ୍ଲାଷ୍ଟିକ୍ କେବଳ ଗୋଟିଏ ପଦାର୍ଥ ନୁହେଁ, ଏ ପ୍ଲାଷ୍ଟିକ୍ ହେଉଛି ଅନେକ ସଂଖ୍ୟକ ବା ବହୁ ପ୍ରକାରର ସଂଖ୍ୟକ ପ୍ଲାଷ୍ଟିକ୍ ଏଥିରେ ମିଶିକି ରହିଥାଏ। ତେଣୁ ଆକୁ କୁହାଯାଏ ପ୍ଲାଷ୍ଟିକ୍ସ। କ'ଣ କୁହାଯାଏ ଆକୁ? ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ସ ସମୂହ ୟାକୁ କହିବା ଠିକ୍। ଆଚ୍ଛା, କହିଲେ କି ପ୍ରତ୍ୟେକ କୃତ୍ରିମ ତନ୍ତୁ ମୂଳତଃ ଗୋଟିଏ ଗୋଟିଏ କ'ଣ? ପ୍ଲାଷ୍ଟିକ୍। ପ୍ରତ୍ୟେକ କୃତ୍ରିମ ତନ୍ତୁ ମୂଳତଃ ଗୋଟିଏ ଗୋଟିଏ ପ୍ଲାଷ୍ଟିକ୍। ହେଲା। କେତେ ଗୁଡ଼ିଏ ପ୍ଲାଷ୍ଟିକ୍ସକୁ ନେଇକରି ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ ସମୂହ ଗଠନ, ତେଣୁ ପ୍ଲାଷ୍ଟିକ୍ସ ବୋଲି ଆମେ କହୁ। ପ୍ଲାଷ୍ଟିକ୍ସ କେତେ ପ୍ରକାରର? ଦୁଇ ପ୍ରକାର। କ'ଣ କ'ଣ? ଥର୍ମୋପ୍ଲାଷ୍ଟିକ୍, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଥର୍ମୋପ୍ଲାଷ୍ଟିକ୍ସ ଯେଉଁଟାକୁ ଗରମ କଲେ ତା ତରଳେ କିମ୍ବା ପୂର୍ବ ଅବସ୍ଥାକୁ ପୁଣି ଥଣ୍ଡା କଲେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଗରମ କଲେ ତାହା ତରଳେ ନାହିଁ କି ପୁନର୍ବାର ଆଉ ପୂର୍ବ ଅବସ୍ଥାକୁ ଫେରେ ନାହିଁ। ତେଣୁ ଆକୁ କୁହାଯାଏ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ତେଣୁ polythene, PVC, polypropylene, polystyrene, Teflon, acrylic, Bakelite, Formica ଓ ମେଲାମାଇନ୍, ଇଏ ହେଉଛି ଏ ପଦାର୍ଥକୁ ଆମେ ପ୍ଲାଷ୍ଟିକ୍ ଶ୍ରେଣୀର ଅନ୍ତର୍ଭୁକ୍ତ। କ'ଣ କ'ଣ? Polythene, PVC, polypropylene, polystyrene, Teflon, acrylic, Bakelite, Formica ଓ ମେଲାମାଇନ୍, ଇଏ ଆଦି ପ୍ଲାଷ୍ଟିକ୍ ଶ୍ରେଣୀର ଅନ୍ତର୍ଭୁକ୍ତ। ଦୈନନ୍ଦିନ ଜୀବନରେ ଆମେ ପ୍ଲାଷ୍ଟିକ୍ସର ବ୍ୟବହାର ବହୁଳ ପରିମାଣରେ କରିଥାଏ। ତେଣୁ ପ୍ଲାଷ୍ଟିକ୍ ବିନା ଚଳିବା ଅସମ୍ଭବ ହୋଇଥାଏ। ପ୍ରତ୍ୟେକ ଜିନିଷ ଯୁଆଡ଼େ ଦେଖିବ ପ୍ଲାଷ୍ଟିକ୍ସ ନାଇଁ ତ। ବୈଜ୍ଞାନିକମାନେ ଏଥିପ୍ରତି ଚିନ୍ତା ପ୍ରକଟ କଲେଣି ଯେ ଯଦି ଅଧିକ ପରିମାଣ ପ୍ଲାଷ୍ଟିକ୍ସ ବ୍ୟବହାର ହେବ, ତାହେଲେ ପରିବେଶ ବି ଦୂଷିତ ହେବ। ଇଏ ଗୋଟେ ଚିନ୍ତାର ବିଷୟ ଅଛି। କ'ଣ କ'ଣ କ'ଣ? କୃଷି ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ସୌର ବିଜ୍ଞାନ, ଭୂତତ୍ତ୍ୱ ବିଜ୍ଞାନ, ସାମୁଦ୍ରିକ ବିଜ୍ଞାନ। କ'ଣ କ'ଣ? କୃଷି, ଚିକିତ୍ସା, ସୌର, ଭୂତତ୍ତ୍ୱ, ସାମୁଦ୍ରିକ, ଏ ପ୍ରତ୍ୟେକ କ୍ଷେତ୍ରରେ ପ୍ଲାଷ୍ଟିକ୍ସ ବହୁଳ ମାତ୍ରାରେ ବ୍ୟବହାର ହେଉଛି ବା ବ୍ୟବହୃତ ହେଉଛି। ହେଲା ତ? ସବୁ ପ୍ରକାର ପ୍ଲାଷ୍ଟିକ୍ସ ଜୈବ ନିମ୍ନୀକରଣ ଅଯୋଗ୍ୟ ପଦାର୍ଥ। ସେଥିମଧ୍ୟରୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ସମୂହ, ଏ ଯେଉଁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ସମୂହ ବା ପ୍ଲାଷ୍ଟିକ୍ସ, ଇଏ ହେଉଛି ପୁନଃଚକ୍ରଣ ଅଯୋଗ୍ୟ। ଇଏ ଆଉଥରେ ତିଆରି ହେବ ନାହିଁ। ଅନ୍ୟାନ୍ୟ ପ୍ଲାଷ୍ଟିକ୍ ତିଆରି ହେଇପାରିବ, କିନ୍ତୁ ଇଏ ପ୍ଲାଷ୍ଟିକ୍ସ ଆଉ ତିଆରି କରିବା ନାହିଁ। ଇଏ ହେଉଛି ପରିବେଶର ମୁଖ୍ୟ ପ୍ରଦୂଷକ। ତେଣୁ ସରକାର ଆକୁ ମନା କରାଯାଇଛି। କ'ଣ କରାଯାଇଛି ନା ଏଇ ପ୍ରକାର ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନିର୍ମାଣକୁ ପ୍ରତିରୋଧ କରାଯାଇଛି ବା ମନା କରାଯାଇଛି, ବ୍ୟାନ୍ କରାଯାଇଛି। ହଁ, ତାପରେ ପରିତ୍ୟକ୍ତ ପ୍ଲାଷ୍ଟିକ୍ସ ଆମେ ଏଣେ ତେଣେ ଫୋପାଡ଼ି ଦେଉଛେ, ଜଳରେ ପକାଇ ଦେଉଛେ, ନିଆଁ ଲଗାଇ ଦେଉଛେ। ଜଳରେ ପକାଇଲେ ମାଛ ଖାଇକି ତାର ସେ ବି ମାଛ ମୃତ୍ୟୁବରଣ କରୁଛି। ମାଟିରେ ପକାଇଲେ ଜଳଧାରଣ କ୍ଷମତା କମିଯାଉଛି, ଭୂତଳ ଜଳର ପରିମାଣ କମିଯିବ। ତାକୁ ପୋଡ଼ିଦେଲେ ଯେଉଁ ଧୂଆଁ ବାହାରୁଛି, ଏ ଧୂଆଁ ବାୟୁମଣ୍ଡଳ ମିଶିକି ବାୟୁକୁ ଦୂଷିତ କରୁଛି। ତେଣୁ ଆକୁ ପୋଡ଼ିବା ମନା। ମାଟିରେ ପକାଇଲେ ଅସୁବିଧା, ଡ୍ରେନ୍ରେ ନାଳରେ ପକାଇଲେ ନାଳ ଚୋକ୍ ହେବ। ଏମିତି ବିଭିନ୍ନ ପ୍ରକାର ଏ ପରିବେଶ ପାଇଁ ଅଧିକ କ୍ଷତିକାରକ ଅଟେ। ତେଣୁ ଇଏ ହେଉଛି ଯେଉଁ ମାନବ ଜାତି ବହୁଳ ମାତ୍ରାରେ ପ୍ଲାଷ୍ଟିକ୍ସ ବ୍ୟବହାର କରୁଛି, ଇଏ ଏକ ଚିନ୍ତାଜନକ। ତେଣୁ ଏହାର ଉପାୟ ଆମେ କରିବା ଦରକାର। ପ୍ଲାଷ୍ଟିକ୍ ଆମ ପାଇଁ ବରଦାନ ଓ ଅଭିଶାପ ଅଟେ। ଏହା ମାନବ ଜାତିର ଉତ୍ତମ ବନ୍ଧୁ ହୋଇପାରେ ଏବଂ ଅନ୍ୟ ଅନ୍ୟ କ୍ଷେତ୍ରରେ ଦେଖିଲେ ଇଏ ଏକ ଶତ୍ରୁ ଅଟେ। ସେମିତି ଆମେ ଦେଖିବା, ଲୋମରୁ ଡେସ୍ ପ୍ରାକୃତିକ ତନ୍ତୁ ପ୍ରସ୍ତୁତ କରାଯାଏ। ଲୋମରୁ ପଶମ, ଠିକ୍। କପା ତନ୍ତୁ ଡେସ୍ ପଲିମର ଦ୍ୱାରା ଗଠିତ। କପା ତନ୍ତୁ ଡେସ୍ ପଲିମର ଦ୍ୱାରା ଗଠିତ। ସେଲୁଲୋଜ, କାରଣ ଉଦ୍ଭିଦର ବାହ୍ୟ ଯେଉଁ ଜୀବକୋଷର ବାହ୍ୟ ଅଂଶଟା ସେଲୁଲୋଜ ଦ୍ୱାରା ଗଠିତ ହୋଇଥାଏ, ଠିକ୍। ପଲିର ଅର୍ଥ କ'ଣ? ପଲିର ଅର୍ଥ ଅନେକ। ହଁ, ପଲିମର, ମର ଅର୍ଥ ଏକ ପ୍ରକାରର କ'ଣ ଏକକ ବାରମ୍ବାର ବ୍ୟବହାର ହେଇଥିବ, ତାକୁ ମର କୁହାଯାଏ, ଅନେକ, ନାଇଁ କି? ଠିକ୍। ବର୍ତ୍ତମାନ ସେମିତି ଏଇ ପାଠର ମଧ୍ୟ କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍ ଅଛି, ଭୁଲ ଠିକ୍ ଅଛି। ୟାକୁ ଭଲ ଭାବରେ ପଢ଼ିବ। ଆଉ ପଢ଼ିଲା ପରେ ଯଦି କିଛି ଡାଉଟ୍ ଥାଏ, ମୋତେ ପଚାରିବ। ମୁଁ ଯଦି ବୋଲେ ନେକ୍ସଟ ଦିନ ୟାର କୋଶ୍ଚିନ୍ ଆନ୍ସର୍ ଛାଡ଼ିଦେବି, ଆପଣ ଦେଖିବେ, ପଢ଼ିବେ। ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ଧନ୍ୟବାଦ।